ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟର ସିନିୟର ଆଡଭୋକେଟ ରିତୀନ ଅତୀଶ କୁମାର ବେହେରା ପୁଣି ଥରେ ଭଦ୍ରକ ପାଇଁ ଗୌରବ ଆଣି ଦେଇଛନ୍ତି। ଭଦ୍ରକ ରୋଟାରୀ ବ୍ଲକ ମିଡ୍ ଟାଉନ ତରଫରୁ ଆଉଟଷ୍ଟାଣ୍ଡିଂ ପ୍ରେସିଡେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇ। ଏଥିପୂର୍ବରୁ ସେ ଭଦ୍ରକ ରୋଟାରୀ କ୍ଲବ ମିଡ୍ ଟାଉନରେ ସଭାପତି ରୂପେ ଅତ୍ୟନ୍ତ ସୁଚାରୁ ରୂପେ ତଥା ଦକ୍ଷତାର ସହିତ କାର୍ଯ୍ୟ ଚଳାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିବାରୁ ତାଙ୍କୁ ମିଡ୍ ଟାଉନ ତରଫରୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଶ୍ରୀ ବେହେରା ଜଣେ ମିଷ୍ଟଭାଷୀ, ବନ୍ଧୁବତ୍ସଳ, ପରୋପକାରୀ, ମାର୍ଜିତ ତଥା ଅମାୟିକ ବ୍ୟକ୍ତିତ୍ୱ ହୋଇଥିବା ବେଳେ ସମାଜର ସୁଧାର କାର୍ଯ୍ୟରେ ନିଜକୁ ସାମିଲ କରିବାରେ ପ୍ରଭୂତ ଆନନ୍ଦ ପାଇଥାନ୍ତି। ଭଦ୍ରକର ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିବା ବେଳେ ଏକାଧାରେ ଜଣେ ଅଧିବକ୍ତା, ରୋଟାରିଆନ, ସାମ୍ବାଦିକ, ସମାଜସେବୀ, ବାଗ୍ମୀ, ସାରସ୍ୱତ ପ୍ରେମୀ, କଳାପ୍ରେମୀ, ଅନୁଷ୍ଠାନ ପ୍ରେମୀ ତଥା ପ୍ରଗତିଶୀଳ ଚିନ୍ତାଧାରାର ମଣିଷ ଅଟନ୍ତି। ସମସ୍ତ ରାଜନୈତିକ ଦଳ, ସମସ୍ତ ବର୍ଗ, ସମସ୍ତ ପିଢ଼ି ନିର୍ବିଶେଷରେ ମିଳିମିଶି କାମ କରିବାର ଜଣେ ଧୁରୀଣ କଳାକାର, ଯାହାକୁ ଏହି ଯୁବପିଢ଼ିର ଅନ୍ୟ ଏକ ଅଜାତ ଶତ୍ରୁ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। 1965 ଜୁନ୍ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନୀଲୁ ନାମରେ ସେ ବେଶ ପରିଚିତ। 1977ରୁ 82 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ସ୍କୁଲରେ ଅଧ୍ୟୟନ ପରେ ଉତ୍କଳ ୟୁନିଭର୍ସିଟି ଅଧୀନରେ ଏଲ୍ଏଲ୍ବି କରି 1992 ସେପ୍ଟେମ୍ବର 27 ତାରିଖରୁ ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ବରିଷ୍ଠ ଆଡଭୋକେଟ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏହି ଆଉଟଷ୍ଟାଣ୍ଡିଂ ପ୍ରେସିଡେଣ୍ଟ ଆୱାର୍ଡରେ ସମ୍ମାନିତ ହେବା ପାଇଁ ତାଙ୍କ ପାଇଁ ପୁଣି ଏକ ସଫଳତା ଆଣିଦେଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।